ଭୋ ଭୋ ହୋଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଅତି ଦୁଃଖରେ ଦିନ ବିତାଉଛନ୍ତି ଅନୁଭବ ମହାନ୍ତି। ଆଉ ସେ ଚାହୁଁଛନ୍ତି କେମିତି ବର୍ଷାଙ୍କ ଠାରୁ ଖୁବ୍ ଜଲ୍ଦି ଡିଭୋର୍ସ ନେବେ। ତେବେ ଫିଲ୍ମର ସୁଟିଂ ସେଟ୍ରୁ ଭଲ ପାଇ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ବେଶ ଖୁସିରେ ଚାଲିଥିବା ବେଳେ 2020 ମସିହା ପରଠାରୁ ତାଙ୍କର ବୈବାହିକ ଜୀବନରେ ଦେଖା ଦେଇଥିଲା ବିବାଦ। ଆଉ ସେହି ବିବାଦ ବର୍ତ୍ତମାନ ନେଇସାରିଛି ଏକ ଉଗ୍ର ରୂପ। ଏହି ବିବାଦର ବର୍ତ୍ତମାନ ପର୍ଯ୍ୟନ୍ତ ବି ସମାଧାନ ହୋଇପାରୁନାହିଁ। ଏପଟେ ଅନୁଭବ କହୁଛନ୍ତି କି ବର୍ଷା ପୁରାପୁରି ଚାଲାକି କରୁଛନ୍ତି। ବର୍ଷା କିନ୍ତୁ ଏସବୁ କଥାକୁ ଶୁଣି ପୁରାପୁରି ନୀରବ। ଅନୁଭବ ଖୁବ୍ ଶୀଘ୍ର ଡିଭୋର୍ସ ହୋଇଯାଉ ବୋଲି ଚାହୁଁଥିବା ବେଳେ ବର୍ଷା କିନ୍ତୁ ଏହା ଚାହୁଁନାହାନ୍ତି। ତେଣୁ ବିବାଦକୁ ଦିନ ପରେ ଦିନ ବିତି ଯାଉଛି, ହେଲେ ତାହା ହୋଇପାରୁନାହିଁ ସମାଧାନ। ସେଥିପାଇଁ ଅନୁଭବ ଓ ବର୍ଷା ଉଭୟଙ୍କୁ ବାରମ୍ବାର କୋର୍ଟକୁ ଦୌଡ଼ିବାକୁ ପଡୁଛି। ତା ସହିତ ଅନୁଭବ କହୁଛନ୍ତି ସେ ମାନସିକ ଯନ୍ତ୍ରଣା ପାଉଛନ୍ତି ମଧ୍ୟ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ବେଶ ଭାଇରାଲ ହେଉଛି, ଯେଉଁଥିରେ ଅନୁଭବ ମହାନ୍ତି କାନ୍ଦି କାନ୍ଦି କିଛି କଥା କହୁଛନ୍ତି, ଯାହାକୁ ଶୁଣିଲେ ସତରେ ଆପଣଙ୍କ ଆଖିରେ ବି ଲୁହ ରହିବନି। ଅନୁଭବ କହୁଛନ୍ତି ଯେ ତାଙ୍କ ବାପାଙ୍କ ଦେହ ବହୁତ ଖରାପ, ଆଉ ତାଙ୍କ ଘରେ ସେ ଯେଉଁ ଗୃହପାଳିତ ପଶୁଟିଏ ପାଳନ କରିଛନ୍ତି ତାର ବି ଦେହ ଖରାପ। ଆଉ ଏହି ସବୁ କାରଣ ପାଇଁ ତାଙ୍କ ଘରେ କେହି ବି ଶୋଇନାହାନ୍ତି ରାତି ସାରା। ସମସ୍ତେ ଖୁବ୍ ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି। ଅନୁଭବ କହୁଛନ୍ତି ଯେ ସେ ତାଙ୍କ ଦୁଇ ବଡ଼ ବାପାଙ୍କୁ ହରାଇ ସାରିଛନ୍ତି, ଆଉ ଏବେ ତାଙ୍କ ବାପାଙ୍କୁ ସେ ହରାଇବା ପାଇଁ ଚାହୁଁନାହାନ୍ତି। ତାଙ୍କ ବାପା ଜଣେ ଡାୟାଲିସିସ୍ ପେସେଣ୍ଟ ହୋଇଥିବା ଯୋଗୁଁ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ। ଏମିତିକି ସେ ଭଲ ଭାବରେ କାହାକୁ ଚିହ୍ନି ମଧ୍ୟ ପାରୁନାହାନ୍ତି, କିନ୍ତୁ ଖୁବ୍ କାନ୍ଦୁଛନ୍ତି ତାଙ୍କ ବାପା। ଆଉ ଏତେ ସବୁ ଦୁଃଖ ଭିତରେ ପୁଣି ଏହି ଛାଡ଼ପତ୍ର ମାମଲାକୁ ନେଇ ସେ ବହୁତ ଦୁଃଖ ପାଉଛନ୍ତି। ତେଣୁ ଅନୁଭବ ଚାହୁଁଛନ୍ତି କି ବର୍ଷା ଖୁବ୍ ଶୀଘ୍ର ଛାଡ଼ପତ୍ର ପାଇଁ ରାଜି ହୋଇଯାଆନ୍ତୁ ଆଉ ସମସ୍ତଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ। ଆଉ ଏତେ ସବୁ କଥା କହିବା ପରେ ଅନୁଭବ ବର୍ଷାଙ୍କୁ ହାତ ଯୋଡ଼ି ନେହୁରା ହେଉଛନ୍ତି ଆଉ କହୁଛନ୍ତି କି ପ୍ଲିଜ ବର୍ଷା ମ୍ୟାଡାମ, ଆପଣ ମତେ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ, ତେଣୁକରି ଜଲ୍ଦି ଡିଭୋର୍ସ ପାଇଁ ରାଜି ହୋଇଯାଆନ୍ତୁ। ତେବେ ଏହି ଘଟଣା ପୂର୍ବରୁ ଆପଣମାନେ ଶୁଣିଥିବେ ନିଶ୍ଚୟ ଯେ ଅନୁଭବ ବର୍ଷାଙ୍କୁ ନିଜ ଭିତରେ ବନ୍ଧୁତ୍ୱ ବା ଫ୍ରେଣ୍ଡସିପ୍ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ ବର୍ଷା। ଆଉ ତାପରେ ସେ ଅନୁଭବଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେଇଥିଲେ। ଏକଥା ମଧ୍ୟ ଏହି ଭିଡିଓ ମାଧ୍ୟମରେ କହିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ କହିଛନ୍ତି, ଆପଣ ତ ମୋ ସହିତ ବନ୍ଧୁତ୍ୱ ରଖିବାକୁ ଚାହୁଁନାହାନ୍ତି, ତା ସହିତ ସୋସିଆଲ ମିଡିଆରୁ ମଧ୍ୟ ମତେ ଦୂରାଇ ଦେଉଛନ୍ତି, ତେବେ ମୋ ସହିତ ଘର ସଂସାର କରିକି ଆଉ ଥରେ କେମିତି ରହିବେ? ଦୟାକରି ଆପଣଙ୍କୁ ସମ୍ମାନରେ କହୁଛି ଯେ ମତେ ଆଉ ହଇରାଣ ନ କରି ଟିକିଏ ଶାନ୍ତିରେ ରହିବାକୁ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କର ଏହି କାନ୍ଦକୁ ଦେଖିବା ପରେ ସୋସିଆଲ ମିଡିଆ ଉଠୁଛି ଆଉ ପଡୁଛି। ତାଙ୍କର ଫ୍ୟାନ୍ସ ମାନେ ଖୁବ୍ ଜୋରରେ ରାଗି ଯାଉଛନ୍ତି, କାହିଁକି ନା ଅନୁଭବକୁ ସେ ଆଉ ଏତେ ଦୁଃଖରେ ଦେଖିପାରୁନାହାନ୍ତି। ତା ସହିତ ଅନୁଭବ ମହାନ୍ତି ସମସ୍ତ ମିଡିଆମାନଙ୍କୁ ଅନୁରୋଧ କରିଛନ୍ତି ଆଉ କହିଛନ୍ତି ଯେ ଦୟାକରି ଏହି କଥାକୁ କେହି ଥଟ୍ଟା ବା ପରିହାସରେ ନେବେ ନାହିଁ ଓ ଦୟାକରି କେହି ବି କହିବେ ନାହିଁ ଯେ ଅନୁଭବ ମହାନ୍ତି ଡିଭୋର୍ସ ପାଇଁ କାହିଁକି ହେଉଛନ୍ତି ଏତେ ଉଚ୍ଛନ୍ନ। ତେବେ ଉଚ୍ଛନ୍ନ ହେବାର କାରଣ ହେଉଛି ମୋ ପରିବାରକୁ ଟିକେ ଶାନ୍ତିରେ ରଖିବି ଆଉ ମୁଁ ଟିକେ ଶାନ୍ତିରେ ରହିବି। ଏ ଘଟଣା ଆପଣମାନେ ବୁଝିପାରିବେନି ସମସ୍ତେ, ଯାହା ଉପରେ ବିତୁଛି କେବଳ ସିଏ ହିଁ ବୁଝିପାରିବେ। ତେବେ ଏପରି କିଛି କଥା କହିଛନ୍ତି ଅନୁଭବ ମହାନ୍ତି। ଆଉ ଅନୁଭବଙ୍କର ଏହି ଭିଡିଓ ପରେ ଦେଖାଯାଉ ଏହି ଘଟଣା ବର୍ତ୍ତମାନ କେଉଁ ମୋଡ଼ ନେଉଛି। Bureau report, office reporter.